ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ 10,000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ ରଥଯାତ୍ରାରେ। ସକାଳୁ ମନ୍ଦିର ଖୋଲାଯାଇ ଅଟ୍ଟାଳି ଜଗନ୍ନାଥଙ୍କ ବିଭିନ୍ନ ନୀତିକାନ୍ତି କରାଯିବା ପରେ ଅପରାହ୍ନ 3ଟାରେ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ପ୍ରଥମେ ମଦନମୋହନଙ୍କୁ ଅଣାଯାଇ ରଥାରୂଢ଼ କରାଯିବା ପରେ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ଚଳିତ ବର୍ଷ ପାଗ ଅନୁକୂଳ ଥିବାବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବହୁ ସଂଖ୍ୟାରେ ଆସି ଜଗନ୍ନାଥଙ୍କ ପହଣ୍ଡି ସମୟରେ ଗୋଟିପୁଅ ନୃତ୍ୟ ପରିବେଷଣ କରିବା ରଥଯାତ୍ରାର ଗୁରୁତ୍ୱକୁ ବଢ଼ାଇ ଦେଇଥିଲା। ପ୍ରାୟ 40 ମୁଣ୍ଡର ସଂକୀର୍ତ୍ତନ ଦଳ ଅଜୟ ଦାସଙ୍କ ନେତୃତ୍ୱରେ ଜଗନ୍ନାଥଙ୍କ ଆଗେ ଆଗେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବିଶେଷ କରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଗ୍ନିଶମ ବିଭାଗ ତରଫରୁ ଭକ୍ତମାନଙ୍କ ଉପରେ ଜଳ ଛିଞ୍ଚନ କରାଯାଇଥିଲା। ଅଟ୍ଟାଳି ଜଗନ୍ନାଥଙ୍କ ରଥରେ ଛେରା ପହଁରା କରିଥିଲେ ରାଜପୁରୋହିତ ସୁଶାନ୍ତ ମିଶ୍ର। ଅପରାହ୍ନ 5ଟାରେ ରଥ ଟଣାଯାଇଥିଲା ବେଳେ ସନ୍ଧ୍ୟାରେ ରଥ ଲାଗିଥିଲା ମାଉସୀମା ମନ୍ଦିରରେ। ରଥଯାତ୍ରା ଦେଖିବା ଏବଂ ରଥ ଭିଡ଼ିବା ପାଇଁ ଚଳିତ ବର୍ଷ ପ୍ରବଳ ଜନସମାଗମ ହୋଇଥିଲା ଆଠଗଡ଼ରେ। ସେହିପରି ମଠ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଭିଡ଼ିଥିଲେ। ସାନ ରଥକୁ ଭିଡ଼ିବା ପାଇଁ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ରଥଯାତ୍ରା ସମ୍ପନ୍ନ ହୋଇଥିଲା ବେଳେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଠଗଡ଼ରେ ଦୁଇ ପ୍ଲାଟୁନ୍ ପୋଲିସ ଓ ମହିଳା ପୋଲିସ ମୁତୟନ କରାଯାଇଥିଲା। ଚଳିତ ବର୍ଷ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ରଥଗଡ଼ା ଛକଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ 10ରୁ ଅଧିକ ସ୍ଥାନରେ ବିଭିନ୍ନ ସଂଗଠନମାନେ ଦହି ସରବତ ବଣ୍ଟନ କରିଥିଲେ। Bureau news, Uday Labani.com।